ଆଜି ଯେବେ ଉଚ୍ଚ ଉଚ୍ଚ ଅଟ୍ଟାଳିକା, ପ୍ରାସାଦ ମୁଁ ତୋଳି ତା ଭିତରେ ରହୁଛି, ଯେତେବେଳେ ମୋଟା ଅଙ୍କର ଦରମା ପାଇ ମୁଁ ଖୁସି ହେଉଛି, ସେତେବେଳେ ମୁଁ ମୋର ଅତୀତକୁ ଭୁଲି ଯାଇଛି। ହଁ, ଅତୀତରେ ଯେତେବେଳେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିଲି, ସେତେବେଳେ ଯିଏ ମୋତେ ସାହାଯ୍ୟ କରିଥିଲେ, ସିଏ ମୋର ବାପା ହୁଅନ୍ତୁ, ଦାଦା ହୁଅନ୍ତୁ, ମୋର ଭାଇ ହୁଅନ୍ତୁ, ମୁଁ ସେମାନଙ୍କୁ ସମସ୍ତଙ୍କୁ ଭୁଲି ଯାଇଛି। କାହିଁକି ନା ମୋ ପାଖରେ ପରା ଟଙ୍କାର ଅହଙ୍କାର ବଢ଼ିଯାଇଛି, ମୋ ପାଖରେ ପରା ବଡ଼ ହେବାର ନିଶା ଘାରି ଯାଇଛି। ସେଇଥିପାଇଁ ବୋଧ ହୁଏ ମୁଁ ସେ ସବୁ ସ୍ମୃତିକୁ ପାସୋରି ଦେଇଛି, ସେ ସବୁ ତ୍ୟାଗକୁ ମୁଁ ଭୁଲି ଯାଇଛି। ଆଉ ମୁଁ ବଡ଼ ହେବା ପାଇଁ ଚେଷ୍ଟା କରୁଛି, ହେଲେ ଭଲ ହେବା ପାଇଁ କେବେ ଚେଷ୍ଟା କରୁନି। କିଛି ଲୁହ, କିଛି ବ୍ୟଥା, ଏଇ ତ ଜୀବନର କଥା।